ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ହିଞ୍ଜିଳିଘାଟରୁ। ହିଞ୍ଜିଳିଘାଟ ନାହିଁ, ହିଞ୍ଜିଳିଘାଟରୁ ତ ଅଛୁ, କାଲି ଆଇକିରି ଏଇଠି ରହିଲି। ତ ଜଗନ୍ନାଥ ମନ୍ଦିର ଆସିଛି ରାଧାଙ୍କୁ ଧରିକି। ମନ୍ଦିର ଟିକେ ବୁଲାବୁଲି କରିବା, ତାପରେ ଗଲେ ଡ୍ୟୁଟି ଯିବାର ଅଛି। ତ ରାଧାକୁ ଟିକେ ଜ୍ୱର ହେଇଯାଇଥିଲା, ଜ୍ୱର ନାହିଁ, ଟିକେ ମହାପ୍ରଭୁ ଯାଇଥିଲା ତ ସେଥିଲାଗି, ବସନ୍ତ ଯାଇଥିଲା ସେଥିଲାଗି। ମାମା, ସାଙ୍ଗମାନେ କରିଦିଅ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଆପଣ ଭଲ ଅଛନ୍ତି?
ଆପଣ ଭଲ ଅଛନ୍ତି?
ଜୟ ଜଗନ୍ନାଥ। ଜୋରସେ କହିଦିଅ, ଇଆଡ଼େ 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 ଦେଖିକି କହିଦିଅ।
ଜୟ ଜଗନ୍ନାଥ।
ଏଇଠି।
ମନ କାଗଜରେ ଲୋତକ କାଳିରେ ଭକତି କଲମି ଲେଖି ପତର।
ଏ ତାହେଲେ ମୁଣ୍ଡରେ ନଗେଇବାର ପୁରା।
ଲେଖି
ମୁଁ ନଗେଇ ଦଉନ ତମେ।
ଠିକଣା ଦେଇଛି।
ଚାଲ, ଜୟ ଜଗନ୍ନାଥ। ଏ ମାମା, ଆଜି କ'ଣ ହେଇଛି ଜାଣିଛୁ? ମୋର ସବୁ ଫେଭରାଇଟ୍ ହେଇଛି। ଦେଖେ, କାଞ୍ଜି ଫେଭରାଇଟ୍, ଏଟା ଫେଭରାଇଟ୍, ଏଟା ଫେଭରାଇଟ୍, ନାଇଁ ଏଟା ନାଇଁ, ଏ ଦୁଇଟା ଫେଭରାଇଟ୍ ହେଲା। ଏଇଠି ଆଳୁ ଚକୁଟା ହେଲେ ହବ ତେନେ ତେନା, ଏଇଟା ବି ଫେଭରାଇଟ୍। ଆଉ ତୁ ମୋତେ ମିକ୍ସଚର୍ ଟିକେ ଦଉନୁ?
ଏଇ ମା ଡାକିଛନ୍ତି।
Thank you ମାମା। କାଞ୍ଜି ଭାତ ସାଙ୍ଗମାନେ ମୋର ସବୁଠୁ ବଡ଼ ଫେଭରାଇଟ୍, ଖାସ କରି ଏ ଯେଉଁ ଖୁଦ କାଞ୍ଜି ହେଲା। ଆଉ ରାଧାର ତମର କେଉଁଟା ଫେଭରାଇଟ୍?
ମୋର ଏଇଟା ଫେଭରାଇଟ୍।
ତାର ସେଇଟା ଫେଭରାଇଟ୍। ବଢ଼ିଆ ଲାଗୁଛି ନାଇଁ?
ବଢ଼ିଆ।
ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିଛି ଟିକେ କରି ଶୁଣି, ଆମର ଗାଁ ପିଲାମାନେ ଆସିଛନ୍ତି, ମା ହେରିକା ଆସିଛନ୍ତି ପିକନିକ୍ କରିବା ପାଇଁ ବୋଲି। ଛାଡ଼ I ଛାଡଖାଇ କରିବା ଆଇଛ? ଛାଡଖାଇ ନାଇଁ କି? କ'ଣ କ'ଣ ଆଜି ଆଇଟମଟା ହବ?
ମାଛ ଆଉ ଡାଲି, ତରକାରୀ।
ଏତିକି? ଆଉ ସାଧା?
ସାଧା ହବ ଆଉ।
ସାଧା।
ତରକାରୀ ଆଉ।
ହଁ, ସାଧା ତରକାରୀ ଠିକ୍। ଦେଖ ସାଙ୍ଗମାନେ, ଏଇଠି ରୋଷେଇ ଚାଲିଛି ଆଉ ଏଠି ବୋଦା ମାରା ହବ। ଚାଲ, ଆମେ ଟିକେ ଯାଇକିରି ମହାପ୍ରଭୁ ଦେଖିଲେ ଚାଲ। ସାଙ୍ଗମାନେ, ଯେତେବେଳେ ଆମେ ଟିକେ ୟଙ୍ଗ ଥିଲୁ, ମାନେ ଏବେ ୟଙ୍ଗ ଅଛୁ, ବଢ଼ିଆ ହେଇଯାନି, ଆମେ ସମସ୍ତେ ଆସିବାର ଏଇଠି ପିକନିକ୍ ଫିକନିକ୍ ବନେଇବାର। ସେତେବେଳେ ଏ ଜାଗା ଏଇଠି ପୁରା ବାଉଁଶ ନଟି ହେଇକି ଥିଲା, ଏତେ ସଫାସଫି ହେଇନଥିଲା। କେତେ ପିକନିକ୍ କରିବାର ଇଆଡ଼େ ହେଲା, ଆମେ ଯାଇକିରି ବୁଲାବୁଲି କରିବାର। ଏ ଜାଗାଟା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ମାଙ୍କର ବି ପୂଜା ଚାଲିଛି। ଆଉ କାଇଁ ରଥ କାଇଁ? ହଁ, ରଥ ଇଏ କରାହେଇଛି। ଡାକେ ଡାକେ ଦିଅ ଥରେ। ମଣିମା, ଏଇଟା ବଢ଼ିଆ ଦେଖାଯାଉଛି ମା ମଣିମା। ଏଇଠି ଏ ବାଉଁଶ ଗଛଟା ନା କ'ଣ, ସବୁଠୁ ପ୍ରାଚୀନ ବାଉଁଶ ଗଛ ଏଇଟା। ମାନେ ମନ୍ଦିର ନଥିବା ଟାଇମ୍ରୁ ଏଇଟା ପୁଣି ହେଇଛି। ଜଣେ ମୋତେ କହିବାର, ପିଲାମାନେ ଆମର ସବୁ ଆଇଛନ୍ତି ବୁଲାବୁଲି କରିବା ପାଇଁ। ଦେଖ ଷଣ୍ଢ ମହାପ୍ରଭୁ ଶିବଲିଙ୍ଗ। ମୁଁ ଏବେ ପଡ଼ିଯାଇତି। ଏଠି ଦେଖ, ଏଇଟା କି ଗଛଟା ଏଇଟା? ବେଲ ଗଛଟା। ହେ ମା ଜଗତ ଜନନୀ, ଚମ୍ପା ଗଛରେ। ଏପଟେ ଏପଟେ ଆସ, ବୁଲିବା ଆଉ ଗୋଟେ ରାଉଣ୍ଡ ମାରିଦା। ଆଜି ପିଲାମାନଙ୍କ ସହିତ ବୁଲିବା ପାଇଁ ଟିକେ ମୌକା ମିଳିଛି। ପିଲାମାନେ ଆଇଥିଲେ ପିକନିକ୍ ଫିକନିକ୍ କରିବା ପାଇଁ, ମୁଁ ଆଇଥିଲି ଆମ ଶାଶୁ ମାକୁ ଛାଡ଼ିବା ପାଇଁ। ଯୋଉଠି ଯାକ ଗୋଟେ ହେଇଗଲା। ଏଠି ରୋଷେଇ ଶାଳ। ଏଠି ଦେଖ, ହେ ପ୍ରଭୁ, ଏଇଟା ବହୁତ ବଡ଼
ପୁରା ଖାଡ଼ି ଭଳିଆ ଏତେ ଥିଲା ଏବଂ ମୋଟା ହେଇଗଲାଣି।
ହଁ।
ଏତେ ଥିଲା।
ହଁ।
ତାଙ୍କର ତାଙ୍କ ଦିଟା ରଘୁ ବାପା ତାଙ୍କୁ କହୁଥିଲେ।
ଆମ ଗାଁରେ କେତେ ଲୋକ ଏଇଠି ଆଇଛନ୍ତି ରେ?
ଗାନ୍ଧିଜୀଙ୍କ ହେଲା।
ଏଇଟା ମା କାଳୀଙ୍କର ବଢ଼ିଆ ଗୋଟେ ଫଟୋ, ଗୋଟେ ପେଣ୍ଟିଂ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି ଏମିତି। ଆଜି ସବୁ ବାହାରୁ ବାହାରୁ ଲୋକମାନେ ବହୁତ ଆସିଛନ୍ତି। ସେ ଭିତରେ ପୁରା କେତେ ଲୋକମାନେ ଅଛନ୍ତି ପିକନିକ୍ ଫିକନିକ୍ ବନାବନି କରିବା ପାଇଁ ବୋଲି। ଏଇଠି ଦେଖ, ଏଇଠି ଗେଟ୍ଟା ଏଇଟା ବଢ଼ିଆ ମସ୍ତ ବନା ହେଇଛି। ବହୁତ ମନେ ପଡ଼ୁଛି ସେ ପୁରୁଣା ଦିନ ଗୁଡ଼ା, ଆମେ ଯେଉଁ ଆସିବାର ଏଇଠି ବୁଲାବୁଲି କରିବାର ମଜାମସ୍ତି। ସେଇଟା ଗୋଟେ ନୂଆରେ ଇଏ ବି ବନା ହେଇଛି। ସବୁ ପୁରୁଣା ହେଲାଣି, କିନ୍ତୁ ବନେଇବାର ବହୁତ ଟାଇମ୍ ହେଲାଣି। ଦେଖ, ପିଲା ଯାହା କିଣି ଦେଉଛି ଆମର। କାଇଁ ହେ ପଡ଼ିଛି ଆରେ, ସିଏ ଡରିଗଲାଣି, ସିଏ ଡରିଗଲାଣି। ଦେଖ, ସେଇଠି ହେଲେ କେମିତି ଦୋଳି ଖେଳୁଛନ୍ତି, ବଢ଼ିଆ ମସ୍ତ ଅଛି। ଓହୋ, ଏଇଟା ଏଇନି ରେ, ଏଇଟା ହେଲେ ଗୋଟେ ଏକ୍ସରସାଇଜ କରିବା। ଏ ମାଙ୍କଡ଼ ଚଲାଳିଆ ଚଢ଼ି ପଡ଼ିଲା ରେ। ସାଙ୍ଗମାନେ, ଏ ଗାଁଟା ହେଉଛି ଖରିଡ଼ା ଗାଁ।
ଗାଁରେ ଆମର ବହୁତ ରିଲେଟିଭ୍ ଅଛନ୍ତି, ସାଙ୍ଗସାଥି ସମସ୍ତେ ଅଛନ୍ତି। ଏଠି ଦେଖ, ଛୋଟିଆ ମନ୍ଦିରଟେ ଅଛି, ଆଉ ସେଇଠି ବନ୍ଧ ହେଲେ ଗୋଟେ ବଢ଼ିଆ ଅଛି। ଆଉ ଏମିତି ଏ ଗାଁ ଆମେ ପିକନିକ୍ ବନେଇବାକୁ ଥରେ ଆସିଥିଲୁ। ଏ ଗାଁରେ ଟିକେ ବୁଲାବୁଲି କରିବା ଯାଇଥିଲୁ। ଏମିତି ଦେଖ, ବନ୍ଧଟା ଅଛି। ବନ୍ଧଟା ଏବେ ଇଏ କରାହେଇଛି, ବେଶ ସମସ୍ତେ କିଏ ଗାଧା ବାଧା କରୁନାହାନ୍ତି, ନର୍ମାଲ। ଏ ଗାଁ ଜାଗାର ସାହି ଗୁଡ଼ାକ ମୋର ଜଣା ନାହିଁ, ଏଇଟା କେଉଁ ସାହିଟା କହିପାରିନି। ସାଙ୍ଗମାନେ, ଯଦି ଆପଣ ଦେଖୁଛନ୍ତି ତାହେଲେ କହିଦିଅନ୍ତୁ ଏଇଟା କେଉଁ ସାହିଟା, ସେଇଟା କେଉଁ ସାହିଟା ଥିଲା ଆଉ ଏଇଟା କେଉଁ ସାହିଟା ଥିଲା, ମୋର ଟୋଟାଲ୍ ଜଣାପଡ଼ୁନି। ଆଗେ ରୋଡ଼ ଟିକେ ଖରାପ ଥିଲା, କିନ୍ତୁ ଏ ରୋଡ଼ ବଢ଼ିଆ ବନାବନି କରିଦେଲେଣି। ଦେଖ, ଏଇଟା ଉଚ୍ଚ ବିଦ୍ୟାଳୟ ଖଇଡ଼ା ଗାଁର ହେଲା। ରୋଡ଼ ଖରାପ ଥିଲା, ରୋଡ଼ ବନାବନି କରିଦେଲେଣି। ଆଉ ଆଗରେ ଗୋଟେ ବ୍ରିଜ୍ ବି ନଥିଲା, ଏବେ ନୂଆରେ ବ୍ରିଜ୍ ବନେଇଦେଲେଣି। ବଢ଼ିଆ ଲାଗୁଛି ସେ, ମାନେ ଯିବା ଆସିବା ପାଇଁ ବି ଭଲ ହେଉଛି। ଆଗେ ଏତେ ଉନ୍ନତି ନଥିଲା, କିନ୍ତୁ ଧୀରେ ଧୀରେ ଏବେ ବହୁତ ଡେଭଲପମେଣ୍ଟ ହେଲାଣି ଗାଁ। ଏମିତି ଏଇଟା ଗ୍ରାମ ପଞ୍ଚାୟତ ସେଇଟା। ଦେଖ, ଏଇଠୁ ଗାଁ ଶେଷ ହେଇଯାଉଛି। ଏଇଠି ସାଙ୍ଗମାନେ, ମୁଁ ଏଇ ବ୍ରିଜ୍ କଥା କହୁଥିଲି। ଏବେ ଦେଖ, ଏଇଟା ହେଉଛି ପୁରୁଣା ବ୍ରିଜ୍ଟା, ଆଉ ଏବେ ନୂଆରେ ବ୍ରିଜ୍ ବନା ଚାଲିଛି। ଏଇଟା କେନାଲଟା, ଏଇଟା ବଡ଼ କେନାଲଟା। ଏମିତି ଦେଖନ୍ତୁ, ବଢ଼ିଆ ଗୋଟେ ଗଛ ଛାଇ ଅଛି ପଡ଼ୁଛି। ଶୀତଦିନିଆ କୁହୁଲିଆ ପବନ, ଶୀତଦିନିଆ କୁହୁଲିଆ ପବନ, ଗଛ ଛାଇ ବଢ଼ିଆ ଲାଗୁଛି। ସିଆଡ଼େ ପତର ବାଡ଼ି ସବୁ ଲୋକମାନେ ସବୁ କରୁଛନ୍ତି ଏମିତିକା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି କାର୍ଟରେ, କାର୍ଟ ପଳେଇ ଆଇଲି। ଟିକେ କଦଳୀ କିଣିଲି, ଏଠି ନଡ଼ିଆ। ବାପା ନଡ଼ିଆ 40 ଟଙ୍କା କହୁଛନ୍ତି। ଏଇଟା ଦିଅ, ପାଣି ଅଛି ନା? ଆଜ୍ଞା, ଗୋଟେ ଗୋଟେ ନଡ଼ିଆ 40 ଟଙ୍କା। ହଁ, ଗୋଟେ ଦିଅ। ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ପାଇଁ ଏତିକି ଆଣି, ପୂଜାପୂଜି ଦିନ ଆଇଲାଣି ସେଥିଲାଗି। ଏ ସାଇଡ଼୍ ଯାହା ପଛକୁ କରିଦେଲା, ସେଇଟା ଭଲ ହେଲା ଟିକେ। ଏଇଟା ବସଷ୍ଟାଣ୍ଡଟା। ଯିବା ଟିକେ ମଙ୍ଗଳା ମାଆଙ୍କପୁରୁ ଟିକେ ଭୋଗ ଦେଇଦା, ଦେଇଦେଇକି ପଳା ହାରି ଦୋକାନକୁ। ବଡ଼ ବଡ଼ ଗାଡ଼ିଟା ଯାଉଛି ରେ, ଦୋକାନ ଭଳିଆ, ଏ ଘର ଭଳିଆ ଗାଡ଼ିଟା। ଭାଇ ସାଇଡ଼୍ ହେଇଯିବ। ଗୋଟା ହାତରେ ମୋବାଇଲ, ଗୋଟା ହାତରେ ଭିଡ଼ିଓ ବନଉଛି। ଯଦି କିଏ ଦେଖିଦେଲା, ଏ ଦେଖିଦେଲା ନାହିଁ, କାହାକୁ ଯଦି ନାଗିଲା ହେଲେ ବାଡ଼େଇ ପକେଇବ ମୋତେ। ସାଙ୍ଗମାନେ, ଆଗେ କାଠୁ ବାଟେ ଯିବା ଆସିବା ହେଲେ ଗୋଟେ ଶ୍ରଦ୍ଧା ଲାଗିବାର, କିନ୍ତୁ ଏବେ କ'ଣ ହେଉଛି ନା ଡେଲି ଏପଟେ ଯିବା ଆସିବା ହେଉଛି, ଆଉ ସେ ଶ୍ରଦ୍ଧାଟା ଭାଙ୍ଗିଗଲାଣି। ଆଉ ସେ ଆଗ ଭଳିଆ ମଜା ଲାଗୁନି ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବାର, ଆମେ ଆଉଟରେ କେତେ ଖା ପିଆ କରିବାର, ଫାଷ୍ଟଫୁଡ଼୍ ହଉ ଜଳ ବି। କିନ୍ତୁ ଏବେ ସେସବୁ ଜିନିଷ ନର୍ମାଲାଇଜ୍ ହେଲାଣି, ଆଉ ସବୁଦିନ ଏପଟେ ଯିବା ଆସିବା ହେଲେ ଆଉ କ'ଣ ଆଉ ଲାଗିବ ଏଇଟା ଏମିତି। ତ ଏବେ ଯାଉଛୁ ଦୋକାନକୁ। ଦୋକାନକୁ ଗଲା ପରେ କ'ଣ ଦେଖିବା, ସେଲ୍ସ ଅଲଗା ହେବ। ଗାଁରୁ ଗୋଟେ ଅର୍ଡ଼ର ଆସିଛି ଘଣ୍ଟା, କାନ୍ଥ ଘଣ୍ଟା ପାଇଁ, ତ ସେସବୁ ଜିନିଷ କରିକି ଯିବା ଆଜି ସନ୍ଧ୍ୟାବେଳୁ। ଆଉ ସାଙ୍ଗମାନେ, ଏଇଟା ହେଉଛି ସାରୁ ଛକ। ଏ ଛକରେ ଆଜି କ'ଣ ଟିକେ ଗହଳି ଦେଖାଯାଉଛି। ହଉ, ଯାହା ହେଉଛି ହଉ, ଦେଖ, ଏନ୍ଜୟ କର ତମମାନେ। ମୁଁ ଡ୍ରାଇଭିଂ କରୁଛି, ଗୋଟେ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଗାଡ଼ି ଚଲେଇଲା ବେଳକୁ ମୋବାଇଲ ଧରିବାର ନାହିଁ, କିନ୍ତୁ ଟିକେ ରିସ୍କ ଚଲୁଛି। ସେ ସାଇଡ଼୍ ଯାହା ଏବେ କାଶତଣ୍ଟି ଫୁଲ ନା କ'ଣ ଫୁଲ ସେ ଯାହା ହେଇଥିଲା, ବଢ଼ିଆ ମସ୍ତ ଲାଗୁଥିଲା, ଶୁଖିଗଲାଣି ସେ ଯାହା। ବାପା ଯାଉଛନ୍ତି ଏବେ ସବୁ, ଯିଏ ଯାହା ଘରୁ ଯାଉଛନ୍ତି ସବୁ, ପିଲା ଯାହା ଦେଖା ଯାଉଛନ୍ତି, ମଜା କରି ଚାଲିଛି। ଆଉ ଏ କପଲ୍ସ ଦୁଇଟା ଯାଉଛନ୍ତି, ଦେଖ, ଆଙ୍କେ ଦୁଇଟା ହସୁଥିଲେ ମୁଁ ଭିଡ଼ିଓ ବନେଇଲା ବେଳକୁ। ଦେଖିଥିଲି, ଭାବିଲି ଯେ ଖରାପ ଭାବିଲି, ଦେଖିଲିନି, କିଛି ଖରାପ ଭାବିନି, ମସ୍ତି କରିବା କଥା ତ ବାଟରେ। ଆଙ୍କେ କୁଆଡ଼େ ଘରୁ ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମର ହିଞ୍ଜିଳିକାଟୁ ସିକିରି ରୋଡ଼ରେ। ଦେଖ, ବଢ଼ିଆ ଜିନିଷ ଏଇଟା କେମିତି ଦେଖାଯାଉଛି। ସେଇଟା ୟେଲୋ, ଏଇଟା ଗ୍ରୀନ୍, ଏ ଟାଇପ୍ର ଦେଖାଯାଉଛି। ଏପଟ ସାଇଡ଼୍ ତ ପୁରା ମାନେ ମଝିରେ ୟେଲୋ ଟିକେ ଗ୍ରୀନ୍, ଟ୍ରାଞ୍ଜିସନ୍ ପିରିୟଡ଼ର ଅଛି, ଗ୍ରୀନ୍ ଟୁ ୟେଲୋ ଏଇ ଟାଇପ୍ର। ଏ ଜାଗାଟା ମୋତେ ବଢ଼ିଆ ଲାଗୁଛି, ମସ୍ତ ଫେଭରାଇଟ୍ ଲାଗୁଛି ଏ ଜାଗାଟା। ଦେଖ, ମସ୍ତ ଲୋକମାନଙ୍କର ଯିବା ଆସିବା ପୁରା ହେଉଛି, ଗାଡ଼ି ଘୋଡ଼ା ପୁରା ଏଇଟା ଏନି ଟାଇମ୍ ବିଜି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଁକୁ ଆସିଲି ଆଉ ଗାଁରେ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ଦେଖ, ମୁଁ ସତରେ ଏତେ ମିସ୍ କରୁଛି ଏ ଜିନିଷଟା, ଦୋକାନରେ ସିନା ମୁଁ ରହୁଛି, କିନ୍ତୁ ମୋ ପୁରା ମୋର କ'ଣ କହୁନାହାନ୍ତି, ମନ, ବୁଦ୍ଧି ଆଉ ବଡ଼ି, ଇନ୍ଦ୍ରିୟ ସବୁକିଛି ମୋର ଏଇଠି ଏକା ଅଛି। ସେଇଟା ହେଉଛି ଏ ଫିଲ୍ଡଟା।
ଆଉ କଣ କରିବା?
ପିଲାମାନେ ଦେଖ, ସମସ୍ତେ ଖେଳୁଛନ୍ତି। ଆମର ଏକା ଭାଗ୍ୟ ଦୁର୍ଭାଗ୍ୟ। ଓମକାର ଏଇଟା ଦି ଆଜି ତତେ ସେଇଠି ଯୋଉ ଝିଅଟା ଦେଖିଲି, କିଏ ସେଇଟା? ଆଜି ସେ ଝିଅଟା ସହିତ ବୁଲୁଥିଲୁ, କିଏ ସେଇଟା?
କୋକନା ମୁଁ କହିବାକୁ ପଡ଼ିବ ମାମୁକୁ।
ଆଉ ଗୋଟେ ବାଜିବ, ଆଉ ଗୋଟେ ବାଜିବ, ଦେଖେ, ଆଉ ଗୋଟେ ବାଜିବ। ନାଇଁ, ହବନି। ନାଇଁ ରେ, ହବନି ରେ, ଛକା। ହଁ ମାମୁଁ, କ'ଣ ଆଜି ହାଲଚାଲ? ଭଲ ଭଲ। ସମସ୍ତେ ଓଡ଼ିଶାର ଲୋକ ଦେଖିବେ, ଭଲ ହିଁ କୁହ।
ହର ହର ମହାଦେବ ଗୁପ୍ତେଶ୍ୱରାୟ ନମଃ।
ନମଃ। ଆମ ଗୁପ୍ତେଶ୍ୱର ମନ୍ଦିର ଇଏ ଗୋଟେ ବରିଷ୍ଠ ପୂଜାରୀ ଗୋଟେ ହେଲା। ଆଉ ଗୋଟେ ମନ୍ତ୍ରଟି ହେଇଯାଉ।
କାଢିକିରି ଆଉଛି ମନ୍ତ୍ର ଆଇଲେ ତ କିଛି।
ମନ୍ତ୍ର
କାଇଁ ଦୀପ ତ ହଉ ଦେଖିଆ। ନାଇଁ, ଦେଖିଲା ଗୁରୁଜୀ।
ଭଦ୍ର।
ଗୁରୁଜୀ।
ଦେଖ ଦେଖ, ମୋ ଷ୍ଟୋରି ନାହିଁ, ଇଏ କମ୍ ସେ କମ୍ 500 600 ଲୋକ ଦେଖୁଛନ୍ତି ହେଲା। ତ ସେଥିଲାଗି ତମର କୋଉ ଗାଁ କୁହ, କୋଉ ଗାଁ?
ଆମର ଗୁଡ଼ିଆଳି।
ଗୁଡ଼ିଆଳି। ତମେ ଡିଷ୍ଟ୍ରିବ୍ୟୁଟ୍ କରୁଛ କି ଏଇଆ ସବୁ?
ଆମର ହେଉଛି ମ୍ୟାନୁଫ୍ୟାକ୍ଚର।
ମ୍ୟାନୁଫ୍ୟାକ୍ଚର।
ମ୍ୟାନୁଫ୍ୟାକ୍ଚର ହେଉଛି ଆମର।
ହଁ, ତମେ ଲୋକଙ୍କୁ ସବୁ ଦଉଛ ନାଇଁ କି?
ହଁ, ଦୋକାନରେ ସପ୍ଲାଇ କରାହେଉଛି।
ସପ୍ଲାଏ କରାହେଉଛି। ଦେଖ, ଯିନି ଆମର ସଞ୍ଜୟ ଭାଇର ଦୋକାନ ଅଛି। ତ ସୋଡ଼ାର ଫ୍ଲେଭର କ'ଣ କ'ଣ ଅଛି?
ଫ୍ଲେଭର ପୋଦିନା ମସଲା ହେଉଛି, ମସଲା ହେଉଛି, ଆଉ ଅରେଞ୍ଜ ଫ୍ଲେଭର ହେଉଛି। ହରେକ ମାନେ ଫ୍ଲେଭର ଆଇଟମ୍ ହେଉଛି।
ଫ୍ଲେଭର ଆଇଟମ୍।
ସେଇଟା ମଧ୍ୟ ବନା ହେବ।
ରେଟ୍ଟା ଯିନି ମାର୍କେଟରେ ଅଛି ତାଠୁ କମ୍ ଆଗା ନା?
ହଁ।
ହଁ, କମ୍ ହେଲେ
କ୍ୱାଲିଟି ବହୁତ ଭଲ ଅଛି, ଆପଣ ଚାହିଁଲେ ବି ଟେଷ୍ଟ ବି କରିପାରିବେ।
ଓକେ, ଏବେ କରିଦେବା। କାଇଁ ଏଇଟା କେମିତି ଖୋଲା ହେଉଛି?
10 ଟଙ୍କା ଦେଇକି କରିବ ଭାଇନା।
ସେ କେତେ ଆଡ଼େ ଛାଡ଼ିଦେବା।
ଛାଡ଼ିଦେବା, ଟେନସନ୍ ଲୋକନି, ସମସ୍ତେ ଦେଖିବେ। ଏ ବାପରେ!
ପୁରା ହିନ୍ଦୁସ୍ତାନ କ୍ୱାଲିଟି। ଆଉ ପାଟି ମାରିଦେଲେ 10 ଟଙ୍କା ଦେବେ, ଆଉ ପାଟା ମାରିଦେଲେ ଆଉ।
ଟ୍ରାଏ କରେ, ଟ୍ରାଏ କରେ, ନେ ରେ।
ନାଇଁ, ମୁଁ ଦାନ୍ତ ନାଇଁ ବେଲେ ରଥ ରଥ ଢୋକ ମାରିଦବ ମତେ ଦେଲେ।
ସାଙ୍ଗମାନେ, ଶୀତ ଦିନିଆ ପାଗ, ଖା ପିଅ କରିକି 10ଟା ହେଲା ପାଖାପାଖ ହେଲାଣି। ବଇଛନ୍ତି ପିଲାମାନେ ଆମ ଗାଁର। କାହ୍ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖା ପିଅ ହେଲାଣି?
ହରେ କୃଷ୍ଣ।
ହରେ କୃଷ୍ଣ। ଖା ପିଅ ହେଲାଣି?
ଖାଇ ପିଇବା ସରିଲାଣି।
କ'ଣ ଆଜି ସ୍ପେଶାଲ ଜିନିଷ?
ଆଜି କ'ଣ କିଛି ନାହିଁ।
ସ୍ପେଶାଲ କିଛି ନାହିଁ, ଯାହା ଛାଡଖାଇ କରୁଛ ନା?
ସ୍ପେଶାଲ କିଛି ନାହିଁ। ଛାଡଖାଇ ମଟନ ହେଇଯାଇଛି।
ହାଁ?
ମଟନ ହେଇଯାଇଛି।
ସି, ଭଲ। ଆଉ ତୋର କ'ଣ?
ଜଣକୁ ମାରି ଖାଇବାଟା ଟିକେ ଭଲ ଲାଗେ ଆମତି।
ଆଚ୍ଛା, ଏମିତି କି?
ହଁ।
ହଉ ହଉ, ଠିକ ଅଛି।
ଏଇ ଯା ସବୁ ଶାକାହାରୀ ଯା, କିଛି ଲାଭ ନାହିଁ ଗଛ ପତ୍ର ଖାଇ ଆମେ ଗଛ ପତ୍ର।
ହଁ, ତୋର ବଡିଟା ହେଲେ ଜଣା ପଡୁନି କି ନାଇଁ କି?
ବଡି ସିନା ଖାଉନି ଆଉ ବାହାରୁନି, ଆଉ କଣ କରିବା, ଖାଉଛି ତ।
ତୋର ବଡ, ହଁ।
ଭାଇନା ଦିନକୁ ଆଉ କଣ କହି ଭାଇନା, କିଛି କହିପାରିବିନି।
ମନ ଭରିକି ଖାଉଛି। ଆଉ କୋଉ ଜିନିଷ ଖାଉଛି?
ଆଉ କଣ କହି ଭାଇନା, ତୁ ଭିଡ଼ିଓ ବନଉଛୁ, ଆଉ କିଛି କହିପାରିବିନି ମୁଁ ଆଉ।
ଦେଖ, ସେଇଠି ପିଲାମାନେ ଟିକେ ମଜାମସ୍ତି କରି ସାର ଫେଳ ଖେଳା ଚାଲିଛି। ମୋ ଇଚ୍ଛା, ତୁ 10 ଜଣ ଲାଇନ୍ ମାରୁଛୁ ଚଳିବ, ମୁଁ ଗୋଟେ ଭିଡ଼ିଓ ନଗେଇ ପାରିନି, ସେଥିପାଇଁ ଟ୍ୟୁସନ୍ ଯାଉନୁ।